ମହିଳାମାନଙ୍କୁ ସମାଜରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଅର୍ଥନୈତିକ ଭାବରେ, ମାନସିକ ଭାବରେ ସଶକ୍ତ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମିଶନ ଶକ୍ତି ବିଭାଗ ସୃଷ୍ଟି କରାଯାଇଥିଲା। SHG ମା ଭଉଣୀମାନଙ୍କୁ ବିଭିନ୍ନ ଆର୍ଥିକ ସହାୟତା ଯୋଗାଇବା, ବ୍ୟାଙ୍କରୁ କେମିତି ସେମାନେ ଋଣ ନେବେ, ସରକାରଙ୍କ ପଇସା ଯେଉଁ ଯାଉଥିଲା 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ, ସେ ସହାୟତା କେମିତି ସେ ପାଇବେ, ଏଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। ଏବଂ ସେମାନଙ୍କୁ ସହାୟତା କରୁଥିବା ବ୍ୟାଙ୍କ ମିତ୍ରମାନେ, MBK ମାନେ, CRP ମାନେ, EC ମାନେ, ସେମାନେ ତାଙ୍କୁ ସହାୟତା କରୁଥିଲେ କେମିତି ସେମାନେ ବ୍ୟାଙ୍କକୁ ଯିବେ, କେମିତି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବେ, କେମିତି ତାଙ୍କର ରିଜଲ୍ୟୁସନ ଲେଖା ହେବ, କେମିତି ବୈଠକ ବସିବ, କିଭଳି ଭାବରେ ତାଙ୍କର ଦାବିପତ୍ର କୋଉଠି ଦିଆହେବ, ଏ କଥା ଶିଖଉଥିଲେ MBK, CRP, bank ମିତ୍ର ଏବଂ EC member ମାନେ। ଆଜିର ସରକାର ବ୍ୟାଙ୍କ ମିତ୍ର, CRP, EC member ଏବଂ MBK ମାନଙ୍କୁ ଯେଉଁଭଳି ଭାବରେ ହତାଦର କରୁଛନ୍ତି, ସେମାନଙ୍କୁ 6 ମାସ ହେଲା ଦରମା ଦଉନାହାନ୍ତି, ସେମାନଙ୍କୁ କୌଣସି କାର୍ଯ୍ୟ ବରାଦ କରୁନାହାନ୍ତି, ତାଙ୍କର ଅଫିସ ଫଙ୍କସନ ହଉନାହିଁ। ଏଥିରୁ ଜଣାପଡୁଛି ଯେ ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ। ମିଛରେ ମହିଳାମାନଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ଭୁଲ କଥା ଏବଂ ମିଛ କଥା କହି ବୁଲୁଛନ୍ତି। ମହିଳାମାନଙ୍କୁ ପ୍ରକୃତରେ ସଶକ୍ତ କରିବା ପାଇଁ ଏ ସରକାରଙ୍କର ଆନ୍ତରିକତା ନାହିଁ। କାରଣ ବଜେଟରେ ଦେଖାଯାଇଛି ଯେ ମିଶନ ଶକ୍ତି ପାଇଁ କୌଣସି ପଇସାର ବ୍ୟବସ୍ଥା କରିନାହାନ୍ତି। ସରକାର ସ୍ପଷ୍ଟ କରନ୍ତୁ, ମିଶନ ଶକ୍ତି ବିଭାଗ ରଖିବେ ନା ରଖିବେ ନାହିଁ? ମହିଳାମାନେ, ଯେଉଁ ମହିଳା 60,000 ମହିଳା, 70 ଲକ୍ଷ ମହିଳାଙ୍କୁ ଟ୍ରେନିଂ ଦଉଥିଲେ, ବିଭିନ୍ନ କଥା ଶିଖଉଥିଲେ, ସେ ମହିଳାମାନଙ୍କୁ ଦରମା ଦେବେ କି ନାହିଁ ଏବଂ ମିଶନ ଶକ୍ତି ବିଭାଗକୁ ସଶକ୍ତ କରିବେ କି ନାହିଁ, ସରକାର ସ୍ପଷ୍ଟ କରନ୍ତୁ। ସରକାର ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, ନୀରବରେ ବସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏଥିରୁ ଜଣାପଡୁଛି, ମହିଳାମାନଙ୍କୁ କୌଣସି ଭାବରେ ସ୍ୱାବଲମ୍ବୀ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରୁନାହାନ୍ତି କି କୌଣସି ଆର୍ଥିକ ସହାୟତା ଦଉନାହାନ୍ତି। ଏଥିପାଇଁ ଆମେ ଦାବି କରୁଛୁ ଆଜି ମହାମହିମ ସ୍ପିକରଙ୍କ ପାଖରେ ଯେ ସେ ଗୋଟେ ରୁଲିଂ ଦିଅନ୍ତୁ ଯେ ସରକାର ମିଶନ ଶକ୍ତିକୁ ଆକ୍ଟିଭ କରନ୍ତୁ, ମିଶନ ଶକ୍ତିର MBK, CRP, EC member ଏବଂ ବ୍ୟାଙ୍କ ମିତ୍ରମାନଙ୍କୁ ତୁରନ୍ତ ଦରମା ଦେବାର ବ୍ୟବସ୍ଥା କରନ୍ତୁ। ସରକାର କହୁଛନ୍ତି, ତମେ ପଇସା ନିଅ, ଘରେ ଖା, ବସ, କିଛି କରନି, ତମେ ଆକ୍ଟିଭ ହୁଅନି, ପଦାକୁ ଆସନି, କିଛି ଜାଣନି, କିଛି ଶିଖନି। ଏହା ଯଦି ଉଦ୍ଦେଶ୍ୟ ସରକାରଙ୍କର, ସରକାର ସେ କଥା ସ୍ପଷ୍ଟ କରନ୍ତୁ।